ମୁଁ ହେଉଛି ବ୍ରହ୍ମା କୁମାର ଡକ୍ଟର ପ୍ରଫେସର ଗୋପବନ୍ଧୁ ମିଶ୍ର। କେନ୍ଦୁଝର ମେଡିକାଲ କଲେଜରେ ମୁଁ ଆନାଟମି ଡିପାର୍ଟମେଣ୍ଟର ହେଡ୍ ଅଛି। 85 ମସିହାରେ ଏ ଅନୁଷ୍ଠାନକୁ ଖଣ୍ଡପଡ଼ାରେ ପ୍ରସାର କରିବା ପାଇଁ ମୁଁ ମାସେ ଛୁଟି ନେଇକରି ମାସର ଦରମା ନେଇକି ଆସିଥିଲି। ମାଧବ ମିଶ୍ରଙ୍କ ପୁରୁଣା ଘରେ ଏଇ କାର୍ଯ୍ୟ ଆରମ୍ଭ ହେଲା ଏବଂ ଧୀରେ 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 ଅନୁଷ୍ଠାନ ଚାଲିଲା। ବହୁତ ବର୍ଷ ପରେ ଭଉଣୀମାନଙ୍କର ସହଯୋଗରେ ଅନୁଷ୍ଠାନ ବିସ୍ତାର ଲାଭ କଲା। ଏଇଟା ହେଉଛି 8 ମସିହା ଏବଂ ଆଜି ପ୍ରାୟ 58ଟି ଗାଁରେ ଖଣ୍ଡପଡ଼ା ଅଣ୍ଡରରେ ଏଇ ଅନୁଷ୍ଠାନ ଚାଲିଛି। ଆମେମାନେ ରେଗୁଲାର ଭଉଣୀମାନେ, ଆମେ ଯାଇକରି ସେ ଅନୁଷ୍ଠାନର ଲୋକମାନଙ୍କୁ ଉଦ୍ବୋଧିତ କରୁଛୁ, ଏଇ ପାଠ ପଢଉଛୁ, ଆଧ୍ୟାତ୍ମିକ ପାଠ। ଏବଂ ଏ ଅନୁଷ୍ଠାନ କାର୍ଯ୍ୟରେ ଆମେ ଯେତେବେଳେ ସମୟ ପାଉଛୁ, ମୁଁ ଛୁଟି ପାଉଛି, ଏଠି ଆସିକି ସହଯୋଗ ଦେଉଛୁ। ବାକି 10 ଜଣ ଭଉଣୀ ଏଠି ସମର୍ପିତ ହେଇକରି ସେବାରେ ସବୁବେଳେ ଜାରି ରହିଛନ୍ତି। ତେଣୁ ଏଇଭଳି ଭାବରେ ସେବା କାର୍ଯ୍ୟ ଚାଲିଛି। ବାକି ମାଉଣ୍ଟ ଆବୁ ତରଫରୁ ଯେତେବେଳେ ଯୋଉ ଡାଇରେକ୍ସନ ଆସୁଛି, ଆଜି ମନେକର ଆସିଲା ନିଶାମୁକ୍ତ ଅଭିଯାନ କର, ତେଣୁ ମାଉଣ୍ଟ ଆବୁ ଗୋଟେ ସୁନ୍ଦର ଗାଡି ପ୍ରିପେୟାର କରି ଏଇଟା ଆମ ଓଡିଶାରେ ନିଶାମୁକ୍ତ ଅଭିଯାନ ପାଇଁ ପଠେଇଛି। ତେଣୁ ଆମେ ସେ କାର୍ଯ୍ୟକ୍ରମକୁ ସ୍ୱୀକାର କରି ଆଜି ଖଣ୍ଡପଡ଼ା ଏରିଆରେ ଆମେ 6-7 ଦିନ ପାଇଁ ଏଇ ପ୍ରୋଗ୍ରାମ ରଖିଛୁ। ତାର ସବୁ ଖର୍ଚ୍ଚ ଆମ ଭାଇ ଭଉଣୀମାନେ ମିଶିକିରି ବହନ କରୁଛନ୍ତି ଏବଂ ତା ଦ୍ୱାରା ଲୋକଙ୍କର ଉନ୍ନତି ହଉ, ସେମାନେ ନିଶାମୁକ୍ତ ହୁଅନ୍ତୁ, ସେମାନଙ୍କ ଜୀବନ ଭଲ ହଉ, ଦୁଃଖ ସୁଖମୟ ହଉ, ଏ ଆଶା ନେଇକରି ଆମେ ସେବା ଜାରି ରଖିଛୁ। ଆମର ମା ଭଉଣୀମାନେ ମଧ୍ୟ ଏଇ କାର୍ଯ୍ୟରେ ବହୁତ ସହଯୋଗୀ।
ଆଜ୍ଞା, ଏଇ ଯୋଉ ନିଶାମୁକ୍ତ ଭାରତ ଅଭିଯାନରେ ଆପଣ ସାମିଲ ହେଇଛନ୍ତି, ମଧ୍ୟ ରଥ ବୁଡୁଛି, ଆପଣ ଏଇ ଯୋଉ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଆପଣ ଗୋଟେ ସମାଜକୁ ବାର୍ତ୍ତା ଦବା ପାଇଁ ଆକୁ ଆପଣ ଲୋକମାନେ କେମିତି ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ଆମେ ଲୋକମାନେ ଗାଳି ଦେଲେ ମଧ୍ୟ ଏଇ କାମ ଆମେ ଜାରି ରଖିବୁ, କାରଣ ପିଲା ଯେମିତି ମୁହଁ ମୋଡ଼ିଲେ ବି ମା ତାକୁ ଖାଦ୍ୟ ଖୁଆଇ ଛାଡେ, ସେମିତି ଆମେ ଗାଳି ଖାଇଲେ ବି, ବିଘ୍ନ ପଡ଼ିଲେ ବି ଆମ କାର୍ଯ୍ୟ ଆମେ ଜାରି ରଖିବୁ, କାରଣ ଏଇଟା ମଙ୍ଗଳମୟ କାର୍ଯ୍ୟ, ଲୋକର କଲ୍ୟାଣ ହବ। ସେ ପିଲା ଗୋଇଠା ମାରିଲା ଭଳିଆ ମାକୁ ଲୋକ ଗାଳି ଦେଲେ ମଧ୍ୟ ଆମେ ତାଙ୍କୁ ଗାଳି ଦେବୁନି, ଆମେ ଆମର କାର୍ଯ୍ୟ ଚାଲୁ ରଖିବୁ, ନହେଲେ ଏ ଉପକାର କାର୍ଯ୍ୟଟା ହବନି କେବେ। ଆମର ସଂସ୍ଥା ଆରମ୍ଭରେ ବ୍ରହ୍ମା ବାବା ସାରା ହାଇଦ୍ରାବାଦ ସହରର ଲୋକଙ୍କର ବିରୋଧ ସହନ କରିଥିଲେ, ସାମ୍ନା କରିଥିଲେ, ଶେଷକୁ ତାଙ୍କର ଜୟ ହେଲା। ସେଇଭଳି ଭାବରେ ଆମ କାର୍ଯ୍ୟ ନିଶ୍ଚୟ ଭଗବାନଙ୍କର ସହଯୋଗରୁ ଆମେ ଆଗକୁ ବଢିବୁ, ଲୋକମାନେ ବୁଝିପାରିବେ, ଆଜି ନହେଲେ କାଲି ବୁଝିବେ ଲୋକ। ତେଣୁ ଆମର ଏ ବିଶ୍ୱାସ ରହିଛି ନିଶ୍ଚିତ ଭାବରେ ସଫଳ ହେବ, କାରଣ ଏଇଟା ପରମାତ୍ମାଙ୍କ କାର୍ଯ୍ୟ, ଆମେ ନିମିତ୍ତ ମାତ୍ର।
मेरे संग संग चलते हैं बाबा, मेरे संग संग चलते हैं बाबा,
मेरे संग संग चलते हैं बाबा, मेरे संग संग चलते हैं बाबा।
जैसे गगन में चांद चलता है, चलता है, उनकी किरणों की छाया में दिल हर पल रहता है। जैसे गगन में चांद चलता है, चलता है, उनकी किरणों की छाया में दिल हर पल रहता है।
मेरे संग संग चलते हैं बाबा, मेरे संग संग चलते हैं बाबा,
मेरे संग संग चलते हैं बाबा, मेरे संग संग चलते हैं बाबा। देखूं मैं चकोर की तरह, नाचूं मैं ज्यों मोर की तरह, बोलूं मैं कोयल की तरह, गाऊं मैं बुलबुल की तरह। मेरा मन बहलाते हैं बाबा, मेरा मन बहलाते हैं बाबा।
जैसे सुरों में सरगम बजता है, बजता है।
मेरे संग संग चलते हैं बाबा, मेरे संग संग चलते हैं बाबा।
सोचूं मैं भंवरों की तरह, झूमूं मैं लहरों की तरह,
चमकूं मैं जुगनू की तरह, मुस्काऊं मैं फूलों की तरह।
मेरी यादों में रहते हैं बाबा,
मेरी यादों में रहते हैं बाबा।
जैसे सावन में नीर बरसता है, बरसता है।
मेरे संग संग चलते हैं बाबा, मेरे संग संग चलते हैं बाबा।
मन की
ଜୟ ଜଗନ୍ନାଥ, ନମସ୍କାର, ଓମ୍ ଶାନ୍ତି। ଆଜି ଆମେ ଆସିଥିଲୁ ଓମ୍ ଶାନ୍ତି ନିଶାମୁକ୍ତ ଅଭିଯାନ ସାରା ଭାରତ ବର୍ଷରେ ଆରମ୍ଭ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା ରଖିବି, ସମାଜର ମଙ୍ଗଳ ପାଇଁ ସମସ୍ତେ ଏ ନିଶାମୁକ୍ତ ଅଭିଯାନରେ ସାମିଲ ହେବେ ଏବଂ ନିଶ୍ଚିତ ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ସବୁ ଜାଗାରେ ସ୍ୱାଗତ କରିବା ପାଇଁ ମୋର ଅନୁରୋଧ। ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ଗୋଟେ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ଭାବେ ତିଆରି କରିବୁ। ନିଶାମୁକ୍ତ ଅଭିଯାନ ଯେମିତି ଜାରି ରହିବ ଆମ ନିର୍ବାଚନ ମଣ୍ଡଳୀରେ ଏବଂ ତାଙ୍କର ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ତାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶୁଭମୟ କରନ୍ତୁ। ବହୁତ ଭଲ ଭାବରେ, ବହୁତ ଭଲ ଲାଗିଲା। ସେମାନେ ଯୋଉ ସୁନ୍ଦର କାର୍ଯ୍ୟକ୍ରମଟି କରିଛନ୍ତି, ଗୋଟେ ରଥ ବାହାରି କରିଛନ୍ତି। ସେ ଆମର ତାଙ୍କର ଯୋଉଟା ପ୍ରଜାପିତା ବ୍ରହ୍ମା କୁମାରୀଙ୍କର ଯୋଉ ମାଉଣ୍ଟ ଆବୁ, ଯୋଉ ସବୁଠୁ ସର୍ବଶ୍ରେଷ୍ଠ ସ୍ଥାନ ଅଛି, ସେ ଜାଗାରୁ ବାହାରିଛି। ତ ଆଜି ଯାହା କହୁଥିଲେ, ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ 5 ଦିନ ରହିବ ଏବଂ ଆଶା ରଖିବି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ସ୍ୱାଗତ କରିବା ସହିତ ସମସ୍ତେ ଏଇ ନିଶାମୁକ୍ତ ଅଭିଯାନରେ ସାମିଲ ହେବା ପାଇଁ ମୋର ଅନୁରୋଧ।
में हर एक बात कहूँ, एक पल भी ना मैं दूर रहूं।
दिन रात मैं तो यूं ध्यान धरूं, बाबा से ही मैं प्यार करूं।
मेरे अधरों पे मीठे बाबा,
मेरे अधरों पे मीठे बाबा, जैसे अनहद नाद गूंजता है, गूंजता है।
मेरे संग संग चलते हैं बाबा, मेरे संग संग चलते हैं बाबा,
मेरे संग संग चलते हैं बाबा, मेरे संग संग चलते हैं बाबा। जैसे गगन में चांद चलता है, चलता है, उनकी किरणों की छाया में दिल हर पल रहता है।
जैसे गगन में चांद चलता है, चलता है, उनकी किरणों की छाया में दिल हर पल रहता है।
मेरे संग संग चलते हैं बाबा, मेरे संग संग चलते हैं बाबा।
मेरे